Hi, good morning all and happy Saturday. ଆଉ ଜେନୁଇନ୍ ବସି କଥା ହେବା ତ ଆକ୍ଚୁଆଲି ମର୍ଣ୍ଣିଂର ଭାଇବ୍, ମର୍ଣ୍ଣିଂର ପ୍ଲେଜର୍ ଆଉ ମର୍ଣ୍ଣିଂର ଯେଉଁ କାମନେସ୍ ଆକ୍ଚୁଆଲି ଏମିତିରେ ମିଳିବନି। ତ ମର୍ଣ୍ଣିଂରେ ଦରକାର ଗୋଟେ ସୁନ୍ଦର ମାହୋଲ, ଛାତ ଉପରେ ଥିବା ସୁନ୍ଦର ଗଛ ପତ୍ର, ମାନେ କିଛି ଗୋଟେ ବ୍ୟାକଗ୍ରାଉଣ୍ଡରେ ଖାଲି ଗ୍ରୀନ୍ ଗ୍ରୀନ୍ କଲର୍ର ଟ୍ରି ଆଉ ଗୋଟେ ସୁନ୍ଦର କଫି କପ୍ ଆଉ ସନଲାଇଟ୍ ଟିକେ ଟିକେ ପଡ଼ୁଥିବ, ତାତି ଜଣ। ଆଉ ମର୍ଣ୍ଣିଂରେ ଏଇଟା ମୁଁ ମିସ୍ କରୁଛି। ଯେଉଁଦିନଠୁ ଏଠିକି ଆସିଛି, ସେଦିନଠୁ ମର୍ଣ୍ଣିଂରେ ଟିକେ କମ୍ ହେଇଯାଇଛି ଏସବୁ ଜିନିଷ। ଗାଁରେ ବହୁତ ହି ମାନେ ସକାଳୁ ଉଠିଲା ମାନେ ହିଁ ଗଛ ଡାଳ ପତ୍ର, ଏଠି ଏତେ ଦେଖିବାକୁ ମିଳୁନି ସତ କଥା। ଫୁଲ ଗଛ ଅଛି, ବଟ୍ ବହୁତ କମ୍ ଥିଲା। ହଁ, ତ ମୁଁ କହୁଥିଲି କି ଗାଁରେ ୟାର ମାହୋଲ ପୁରା ଭଲସେ ଜଣାପଡ଼େ। ଏଠାକାର ମାହୋଲ ପୁରା ମାନେ ଖରାପ କହିବିନି, ଷ୍ଟ୍ରଗଲ୍ ଏଠି ଲୋକ ଅଛନ୍ତି, ଏଜୁକେଟେଡ଼୍ ଅଛନ୍ତି, ଲାଇଫ୍ରେ ଷ୍ଟ୍ରଗଲ୍ କ'ଣ ଜାଣିଛନ୍ତି। ସେଇଟା ଗାଁରେ ଷ୍ଟ୍ରଗଲ୍ କରନ୍ତି। ଏଠି କିନ୍ତୁ ଗର୍ଲସ ଖତମ ହେଇଗଲା। ହଁ, ତ ଏଠି ଗର୍ଲସ ମାନେ ଟିକେ ଡେଭଲପ୍ ଅଛନ୍ତି। ଗାଁରେ ବି ଡେଭଲପ୍ ଥାଆନ୍ତି, କିନ୍ତୁ ଗାଁଙ୍କର ମାନେ ତାଙ୍କ ସିଚୁଏସନ୍କୁ ଦେଖିକି, ତାଙ୍କ ମାଇଣ୍ଡ ସେଟ୍ ନେଇକି ଅଲଗା କି ଗର୍ଲସ ମାନେ ଘରେ ରହିବା ପାଇଁ, କାମ କରିବା ପାଇଁ ନୁହଁ। ଆଉ ଆଗରୁ ବି ଏଇଟା ଥିଲା, ବଏଜ୍ ମାନେ କାମ କରନ୍ତି, ଗର୍ଲସ ମାନେ କାମ କରନ୍ତିନି, ଘର ସମ୍ଭାଳନ୍ତି। ଏଇଟା ମୁଁ ବି ଏଗ୍ରି ଅଛି। ଗାଁରେ ବି ଏଇଟା ଚାଲିଛି। କିନ୍ତୁ ଯେହେତୁ ଆମ ଜେନେରେସନ୍ ଚେଞ୍ଜ ହେଲା, ମାଇଣ୍ଡ ସେଟ୍ ଚେଞ୍ଜ ହେଲା, ଦେନ୍ ଲୋକମାନଙ୍କ ଭିତରେ ବହୁତ ସାରା ଜିନିଷ ଚେଞ୍ଜେସ୍ ହେଉଛି, ମାଇଣ୍ଡର ହଉ କି ତାଙ୍କର ଡେଭଲପମେଣ୍ଟର ହଉ, ତ ବହୁତ ସାରା ଜିନିଷ ଚେଞ୍ଜ ହେଉଛି। ତ ଆମକୁ ସେଇ ଜିନିଷରେ ଯିବାକୁ ହେବ। ଛାଡ଼ନ୍ତୁ, ମୁଁ ଗାଁ କଥା କହୁଥିଲି, ସଡ଼ନଲି ଏମିତି। ହଁ, ଆଉ ଗାଁରେ ବହୁତ ମାନେ ଫିଜିକାଲି ବହୁତ ଷ୍ଟ୍ରଙ୍ଗ ଥାଆନ୍ତି ଲେଡ଼ି। ମୁଁ ଗାଁର ବୋଲି କହୁନି, ବଟ୍ ଏଇଟା ସତ। ଆଉ ବହୁତ ମାନେ ହାଇଜେନିକ୍ ବି ଥାଆନ୍ତି। ଆଉ ତାଙ୍କର ଯେଉଁ ଟାଇମ୍ରେ ଯେଉଁ ଗ୍ରୋଥ୍ ହଉ କି ହର୍ମୋନାଲ୍ ବାଲାନ୍ସ ହଉ, ଏଇଟା ପୁରା ପରଫେକ୍ଟଲି ହୁଏ। କିନ୍ତୁ ଏଠି ଇରେଗୁଲାର, ମାନେ ଇରେଗୁଲାର ଶୋଇବା, ଇରେଗୁଲାର ଇଏ ଏସବୁ ଏରିଆରେ ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଗାଁ ମାନଙ୍କରେ ସେମିତି ନୁହଁ। 9ଟା 10ଟା ବେଳକୁ ଶୋଇବା, 4ଟା 5ଟା ବେଳକୁ ଉଠିବା। ଉଠିକି ସବୁ ଯେଉଁଟା ଫାର୍ଷ୍ଟ ସୂର୍ଯ୍ୟକିରଣ ପଡ଼େ, ସନଲାଇଟ୍, ଯେଉଁଟାକି ପ୍ରୋଟିନ୍ ଥାଏ, ଏନର୍ଜି ଥାଏ, ତ ସେଇଟା ଫାର୍ଷ୍ଟ ଗାଁରେ ମିଳେ। ଏଠି ତ ମୁଁ ଉଠୁଛି 7ଟା 7:30, କିନ୍ତୁ ଗାଁରେ ଜଲ୍ଦି ଉଠି ପଡ଼େ। ଆଉ ବେଳେବେଳେ 3ଟା 4ଟା ବି ହେଇଯାଏ। 3ଟା 4ଟାରେ ବି ଉଠିକି ଫୁଲ ବଗେରା ଏସବୁ ତୋଳା ତୋଳି। ଆଉ ଏବେ ଖୁଦୁରୁକୁଣୀ ଆସୁଛି, ପୁରା ମାହୋଲ ପୁରା ଗରମ ଥିବ, ତାତିକି ଥିବ। ଯାଅ ସେଠି ପୁଣି ଫୁଲ ଫୁଲ ଇଏ ସିଏ ବହୁତ ବହୁତ ମୋତେ ଖୁସି ଲାଗେ। ଆଉ ସେଠି ବହୁତ ସୁନ୍ଦର ବି ଡେକୋରେସନ୍ ବଗେରା ହୁଏ, ବହୁତ ସାରା ଏଣ୍ଟରଟେନମେଣ୍ଟ ବି ଆମେ କରୁ, ବହୁତ ହି ବହୁତ ହି ମଜା, ମ୍ୟୁଜିକ୍ ବକ୍ସ ଇଏ ବହୁତ ହି ବଢ଼ିଆ ଲାଗେ। ଆଉ ସେଠି ପୁରା ଖୁସିର ମାହୋଲ ଥାଏ କି ମାନେ ସମସ୍ତେ ଛୋଟରୁ ବଡ଼ ଯାଏଁ ବହୁତ ଏନ୍ଜୟ କରନ୍ତି। ବହୁତ ଗାଁର ଯେତେ ବି ଯୁଆଡ଼େ ଯାଅ, ବଟ୍ ମୋତେ ଲାଗେ କି ଗାଁର ଯେଉଁ ମାହୋଲ, ଗାଁର ଯେଉଁ ଭାଇବ୍, ସେଇଟା କେଉଁଠି ବି ମିଳିବନି। ଆଉ ଏଇଟା 100% ସତ କଥା କି କେଉଁଠି ବି ସେ ମିଳିବନି, କାହିଁକିନା ଗାଁରେ ଗୋଟେ ସେଇ ମହକ ଥାଏ ଯେଉଁଟାକି ଆଉ କେଉଁଠି ବି ନଥାଏ। ଆଉ ଗାଁ ସଦାବେଳେ ତ ଗାଁ, ଯେତେ ବି ଯାଅ କରିଚାଲ ନା ଗାଁକୁ କେବେ ଭୁଲି ହେବ ନା ଗାଁକୁ କେବେ ଛାଡ଼ି ହେବ। ଆଉ ମୁଁ ସଦାବେଳେ ଇଏ କରେ କି ସଦାବେଳେ ଗାଁରେ ମାହୋଲ ସବୁବେଳେ ସେମିତି ହିଁ ଥାଉ। ଆଉ ସେଠି ଛୋଟ ଛୋଟ ଛୁଆ, ଛୋଟ ଛୋଟ ଇଏ ସମସ୍ତେ ପୁରା ମାନେ ଭଲ। କିନ୍ତୁ ଗୋଟେ ଜିନିଷ ସେଠି କି ଟିକେ ଅଧିକ କଥା କହିଦିଅନ୍ତି ଯେତିକି ବି କହିବା କଥା। ଏଇଟା ମୋତେ ଭଲ ଲାଗେନି ଆଦୌ। ଯେହେତୁ ତାଙ୍କ ମାନେ ଆମର କ'ଣ ଯଦି ଜଣଙ୍କ ବ୍ୟାକଗ୍ରାଉଣ୍ଡରେ ଏତିକି ଡେଭଲପମେଣ୍ଟ ହେଇନି ତ କ'ଣ, ତ ଏଇଟା ଗାଁରେ ଟିକେ ବେଶୀ କୁହନ୍ତି। ନହେଲେ ଗାଁ ସୁନ୍ଦର ଜିନିଷଟେ। ଆଉ ଯଦି ଗୋଟେ ଜୀବନରେ ସୁଖ ବୋଲି ଗୋଟେ ଜିନିଷଟେ ଖୋଜନ୍ତି, ସେଇଟା ହେଉଛି ଗାଁ। ତ ଗାଁ ବିଷୟରେ ବହୁତ କିଛି କହିଥିଲି ଆଜି।
ଆଉ ସେ ନଦୀ, ସେ ପାହାଡ଼, ସେ ଇଏ ଯେଉଁଟାକି ଏସବୁ ଏରିଆରେ ଦେଖିବାକୁ ମିଳୁନି। ଏଠି ସବୁ ଆର୍ଟିଫିସିଆଲ୍ ମୋତେ ଫିଲ୍ ହେଉଛି, କିନ୍ତୁ ଗାଁରେ ପୁରା ନ୍ୟାଚୁରାଲ୍ ଆଉ ପୁରା ହେଲ୍ଥକୁ ଗୋଟେ ହେଲ୍ଥର କଣ୍ଡିସନ୍ ହଉ କି। ଆଉ ମୁଁ ସମସ୍ତେ କହୁଛନ୍ତି, ମୁଁ ବି ଏଠି ଆସି ଦେଖୁଛି। ଆଉ ଆମ ଗାଁର ପାଣି ମୋତେ ତ ବହୁତ ବଢ଼ିଆ, କାହିଁକିନା ଏଠାକାର ପାଣି ବହୁତ ହେୟାର୍ ଲସେସ୍ କରେ, ବହୁତ ସାରା ପ୍ରୋବ୍ଲେମ୍ ସିଏ ହେୟାର୍। ତ ଯେତେ କହିଲେ ବି ଆମକୁ ଫରକ ହେବ। ଚାଲ, ଗାଁ ତ ଗାଁ ବାଟରେ ଏଠାକାର ଲୋକଙ୍କ ମେଣ୍ଟାଲିଟି, ଏଠାକାର ଲୋକଙ୍କ ଇଏ ଡେଭଲପ୍ ଥିଲେ ବି କେଉଁଠି ନା କେଉଁଠି ଥାଏ। ଏଠି ବି ଥାଏ ଅସୁବିଧା, ସେଠି ବି ଥାଏ। କିନ୍ତୁ ସେଠି ଗୋଟେ ଜିନିଷ ସମସ୍ତେ ହେଲ୍ପ କରନ୍ତି, ଏଠି ବି ଏତେ ହେଲ୍ପ ନଥାନ୍ତି ତ ତା ବାଟରେ ଭାଇ। ଓକେ, ଛାଡ଼, ମୋର ତ ଅଲରେଡ଼ି ଲେଟ୍। ଯଦି ସବୁ ବେକାର ପିଟା, ଛାଡ଼ ସେସବୁ ଯାଉ। ମୁଁ ଯଦି ଫ୍ରେଶ୍ ହେଲା ପରେ, ଯଦି ସବୁ କିଛି ସରିଲା ପରେ, ନାହିଁ ତ ଓକେ,